Welcome my YouTube channel. Hello, good morning. ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ଆମର ଦୋଳପୂର୍ଣ୍ଣିମା। ଆଉ ଦୋଳପୂର୍ଣ୍ଣିମାରେ ସବୁ କ'ଣ କ'ଣ ହେଉଛି ଆଜି ବ୍ଲଗ୍ରେ ସବୁ ଦେଖେଇବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗୋଟେ ନ୍ୟୁ ଡ୍ରେସ୍। ଆଜି ହେଉଛି ଆମ ଦୋଳପୂର୍ଣ୍ଣିମା ଆଉ ସଂକ୍ରାନ୍ତି ବୋଲି ଆଜି ଶିବ ମନ୍ଦିର ଆସିଛୁ ଆମେ। ଦେଖନ୍ତୁ, ଆମ ଶିବ ମନ୍ଦିର ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଖରା ହେଉଛି ବୋଲି ଏତେ ଭିଡ଼ିଓ କରିହେଲାନି, ମୁଁ କମ୍ ଭିଡ଼ିଓ କରିଛି।
ଯିବା ଘରକୁ?
ଦେଖନ୍ତୁ, ଏବେ ମନ୍ଦିର ପୂଜା କରୁ।
ନା ଯିବାନି।
ଅଧିକା ଭିଡ଼ିଓ କରିପାରିଲିନି, ସେଥିପାଇଁକା ମାଆଙ୍କର ଅଳ୍ପ ଭିଡ଼ିଓ କରିଛି।
କୋଉଠି ନମ ହେଇନୁ? ଗାଡ଼ି ଯାଉଛି।
ଇଏ ଆଉ ଗୋଟେ ମାଆଙ୍କ ମନ୍ଦିର ଆସିଛୁ ଦର୍ଶନ କରିବାକୁ।
ଡୁଡଲୁ।
ଏଠି ଆମ ଡୁଡୁଲୁ ଖେଳୁଛି। ଆଉ ଏବେ ମୋ ପୂଜା ପାଇଲା, ଏବେ ଆମେ ଘରକୁ ବାହାରିଲୁ।
ଡୁଡୁଲୁ। ଆଉ ଠିଆ ହେଇଗଲା।
ଡୁଡୁଲୁ ଏଠି ଠାକୁରଙ୍କୁ ନମସ୍କାର କରୁନଥିଲା ବେଳେ ପୁଣି ନମସ୍କାର ବୁଲି ବୁଲି ହେଉଛି।
ଏଇ ଆଉ ଗୋଟେ।
ଡୁଡୁଲୁକୁ ଓଳି ଖାଇବାକୁ କହିଲୁ, ସେ ପୁରା ଏକାଥରେ ଶୋଇ ପଡ଼ିଛି। ଦେଖନ୍ତୁ କେମିତି ପୁରା ଗଡ଼ି ଯାଇଛି ଏକାଥରେ।
ତୁ ଏବେ ମନ୍ଦିରରୁ ଆଇଲୁ?
ଶାଢ଼ୀ ଏ ବର୍ଷ ହଇରାଣ। ଏ ବର୍ଷ ଶାଢ଼ୀ ଆର ବର୍ଷକୁ ନବ ମୋ ଦିହ ଭଲ ହେଲେ। ଆର ବର୍ଷକୁ ନବ ମୋ ଦିହ ଭଲ।
ଲୁଙ୍ଗି ଝଗଡ଼ା କଲି, ତୁ କହିଛୁ ଲୁଗା ଖଣ୍ଡେ ଦେବି ତୋତେ। ଆମ ବା ବଞ୍ଚିବ, ସିଏ ତ ମଲା, ମୁଁ କୋଉଠି ବଞ୍ଚିବି? ତାକୁ ନେବି ଦେଖ। కొడుకు కళ్యాణ కొట్టి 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 చాలు.
ମୁଁ ପୁରୁଣା ଲୁଗା ଦେଇଥିଲି।
ତୋ ବୋଉ ମାରିବ।
ପଇସା ନାଇଁ, ଦିହ ମୁଣ୍ଡ।
ତୁ ଜମା ପାଟି କରନା, ଚେଙ୍ଗେଇ ହନା।
ଚେଙ୍ଗେଇନୁ, ସତ କହୁଛି।
ତୁ ଜମା ସତରେ କଣ, ମିଛରେ କଣ? ତୋ ଝିଅ ତିନିଟାକୁ ଚାରିଟାକୁ ଧର୍ମ କରିବି, ଏକାଥରେ ଗଲା ନୂଆ ଝିଅ ପାଇବୁ, କଲ୍ୟାଣ କରୁଛୁ। ଇଏ ଶାଶୁ।
ନେଇଯା।
ତୁମେ ତିନି ଭଉଣୀ ଅଛ, ଟଙ୍କା 200 ପୂରଣ କରୁନା।
ସେ କଣ ରୋଜଗାର କରିଛନ୍ତି? ସେ କଣ ରୋଜଗାର କରିଛନ୍ତି?
କରିବେନି।
ଆଉ ତାର ଚାକିରି ବାକିରି କଣ ହେଇଗଲାଣି?
ହବ।
ଯେତିକି ରୋଜଗାର କରିବେନି, ଝିଅମାନେ ସେତିକି ରୋଜଗାର କରିବେ। ରୋଜଗାର କରିବିନି କଣ ଦାନ୍ତ ଦେଖ।
ମୋ ବାଳରେ ବସେ ସେ ପୁଅ ଆସିବେ। ଦେ ଦେ, ତୁ ଆଣେ।
ଏ କାଠି ଖେଳ ପିଲା ନାହାନ୍ତି, ମାଇକି ଶୁଣିକି ଝିଅ। ଆମର ଏଇଠି କାଠି ଖେଳ କେହି ନାହାନ୍ତି। ଷ୍ଟାର୍ଟ
ଶୋଇପଡ଼ିବେ, ଆସିବେନି କାଠି ଖେଳ।
ନାଇଁ, ଖେଳୁନାହାନ୍ତି ବା।
ଏକାରେ ମୁଁ ଚେଇଁକି ରହିଲି।
ରାତି 11ଟା ହେଲା, ଇଏ ମେଞ୍ଚ ଟଙ୍କା କାଠି ଖେଳ ଦେଖିବାକୁ ଶୋଇ।
ତାର ଆଉଛନ୍ତି ଯାଉଛନ୍ତି।
ରାତି 11ଟା ହେଲାଣି, ସେଥିପାଇଁକା ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଜୟ ଜଗନ୍ନାଥ।